1, 2, 3, 4, 5। ଏ ତ ଛଅଟା ଟିକଟ ଅଛି, ଛଅ ଜଣ ଆସିଲେ, ପାଞ୍ଚ ଜଣ କୁଆଡ଼େ ଆସିଲେ?
ତତେ ଗଣିବାର ଦେ, କୋଉଠି କୋଉ କ୍ଲାସରେ ପାଠ ପଢୁଛୁ କି ଜାଣି। ଦେଖେ, ଏକ ହେଲା, ଦୁଇ, ତିନି, ଚାରି, ପାଞ୍ଚ। ହଁ ରେ, ଆଉ ଗୋଟେ ତ ନାଇଁ। ଆଉ ଗୋଟେ କୁଆଡ଼େ ପଳେଇଲା? ନାଇଁ ନାଇଁ, ପଳେଇଛି। ତୁ କହିବାଟା ଠିକ, ପଳେଇଛି। ହଁ।
ମୂର୍ଖ ଗାଣ୍ଡୁଟା ମ ଦେ, ସବୁଦିନ ଗୋଟେ ଏ ପାଠ ପଢିଲେ ତ ଜାଣୁ। ଦେଖେ, ଏକ ହେଲା, ଦୁଇ ହେଲା, ଦେଖେ ତିନି, ଏବେ ଦେଖେ ଛଅ, ଦେଖେ ଚାରି ହେଲା, ପାଞ୍ଚ। ହଁ ରେ, ଇତା ମାମୁଲୁ ଜଣେ ନାଇଁ ରେ।
କାହାକୁ କିଛି ଜଣା ନାହିଁ, ଗଣିବାର ଜଣା ନାହିଁ। ଏ ମୁଁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛି, ଜାଣିଛୁ ନା? ହଁ, ମୂର୍ଖ ଯାକ ସବୁ ଓଡ଼ିଆ ମିଡ଼ିୟମ ପାଠ ପଢ଼ିଛି। ଦେଖେ, ଏକ, ଛଅ।
ଛଅଟା ଅଛି।
ଛଅଟା। ଦେଖିଆ, ଏକ, ଦୁଇ, ତିନି, ଚାରି, ପାଞ୍ଚ।
ହେଲା, ପାଞ୍ଚ ଅଛି।
ଆଉ ଗୋଟେ କଣ ହେଲା ରେ?
ଆପଣ ସେ ଟିକଟ ରଖନ୍ତୁ ଆଜ୍ଞା। ଛଅଟା ଟିକଟ ଅଛି ନା, ରଖନ୍ତୁ। ଦେଖନ୍ତୁ ମୁଁ କ'ଣ କରୁଛି, ଦେଖନ୍ତୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏତେ ଆମର ପାଞ୍ଚ। ଆରେ, ଆମେ ଛଅ ଜଣ ଆଇଥିଲେ ନା, ଆଉ ଗୋଟେ କୁଆଡ଼େ ଗଲା ରେ? ହଁ, ଆଉ ଗୋଟେ କୋଉଠି ରହିଲା? ତୁ କହିଲା ସତ କଥା, ଆଉ ଗୋଟେ ରହିଲା କୋଉଠି?
ରହିଗଲା, ରହିଗଲା।
କଣ କରିବା ଗଲା? ଆଉ ଗୋଟେ ଗଲା କୁଆଡ଼େ ରେ?
ଏ ଗଣରେ ଗଣରେ, ଆଉ ଗୋଟେ କୁଆଡ଼େ ରହିଗଲା, ରହିଗଲା, ଗଲା।
କ'ଣ ରେ, ଲେଖା ଛିଣ୍ଡେଇ ପାରୁନ କିରେ? ଏଥର ମୁଁ ଲେଖା ଛିଣ୍ଡେଇ ଦେଖ। କେତେ ଜଣ କାଟିଥିଲା?
ପାଞ୍ଚ କାଟିଥିଲା।
ଏବେ କେତେ ଜଣ ହେଲା? ଗଣିଆରେ କାହାକୁ ଆଉନି, ଆରେ ଯାତ୍ରା କରିବାକୁ ଯାଉଛନ୍ତି। ତମ ସାଙ୍ଗେ ଗଲେ ମୂର୍ଖାମିର କଥା। ଯ ଯ ଯ।
ଇଏ ତ ଗଣିବା ନିଜ ଭୁଲି।
ଏ ଇଂଲିଶ ମିଡିୟମ କହୁଥିଲି।